ଇଏ ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ଇଏ ସରକାର ନାନା ପ୍ରକାର ଯୋଜନା କରନ୍ତି। ଏବେ କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି? ଇଏ ଆ ପୂର୍ବରୁ ସେମାନେ କରିପାରିବେ ନାହିଁ। କଲେ ତ କଲେ, ତାଙ୍କର ବପାର ଟଙ୍କା ଦେଉଛନ୍ତି ନା ତାଙ୍କର ପାର୍ଟିର ଟଙ୍କା ଦେଉଛନ୍ତି?
ରାଜ୍ୟ ସରକାର ନିର୍ବାଚନୀ ଯୋଜନା ନାମରେ ଏକମାତ୍ର ୟୁନିୟନ ବ୍ୟାଙ୍କ ସହ ସଲାସୁତୁରା କରି ଚାଷୀଙ୍କୁ ଠକୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଆମେ କେତେ କଷ୍ଟରେ ପଇସା ରୋଜଗାର କରିକିରି ରାତି 12ଟାରୁ ଆସିକିରି ଏଠି ଜଗୁଛୁ, କାମ ହଉନି, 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 ହଉନି। 22 କହୁଛ, 22ରୁ ଜାନୁଆରୀ 22 ପାର ହେଲେ ବି ହବ ନାହିଁ।
ଖାଲି ସେତିକି ନୁହେଁ, ମୋ ଓଡ଼ିଶା ନବୀନ ଓଡ଼ିଶା ନାମରେ କୋଟି କୋଟି ସରକାରୀ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେଉଥିବା ବେଳେ ସେଠାରେ ବିଧାୟକଙ୍କୁ ଡକା ନଯାଇ ଉଠା ଜଳସେଚନ ନିଗମ ଉପଦେଷ୍ଟାଙ୍କୁ ଡକାଯିବା ଅଗଣତାନ୍ତ୍ରିକ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି।
ଚାଷୀମାନଙ୍କୁ ଡିପ୍ ବୋରୱେଲ୍ ପାଇଁ ଆଜି ଚାଷୀମାନେ ଆବେଦନ କରୁଛନ୍ତି, ଆଉ ଏକମାତ୍ର ବ୍ୟାଙ୍କ ୟୁନିୟନ ବ୍ୟାଙ୍କକୁ ତାଙ୍କ ଟଙ୍କା ଜମା କରିବା ପାଇଁ କୁହାହେଇଛି। ଆଜି ହଜାର ହଜାର ଚାଷୀ ଆଜି ୟୁନିୟନ ବ୍ୟାଙ୍କରେ, ଆମର ରାଇଘର ହେଉ, ଚନ୍ଦାହାଣ୍ଡି ହେଉ, ଝରିଗାଁ ହେଉ, ଉମରକୋଟ, ଏମିତି ସବୁ ବ୍ଲକର ଲୋକ ଗୋଟିଏ ମାତ୍ର ୟୁନିୟନ ବ୍ୟାଙ୍କ ଉପରେ ତାଙ୍କେ ଟଙ୍କା ଜମା କରୁଛନ୍ତି। ଲମ୍ବା ଲାଇନ୍ 6ଟାରୁ ରାତି 10ଟା ପର୍ଯ୍ୟନ୍ତ, ବହୁତ ଦିନ ହେଲାଣି ସରୁନାହିଁ। ଲୋକ ଦିନ ତମାମ ଲାଇନ୍ରେ ରହିବା ଫଳରେ ବି ତାଙ୍କର କାମ ହେଉନାହିଁ, ଟଙ୍କା ଜମା କରିପାରୁନାହାନ୍ତି, କାକୃତି ହେଉଛନ୍ତି, ଶୀତ କାକରରେ ବହୁତ ହଇରାଣ ହେଉଛନ୍ତି ଲୋକ। ଇଏ ଚାଷୀଙ୍କୁ କାହିଁକି ଏମିତି ହଇରାଣ କରୁଛନ୍ତି ଏ ସରକାର? ଆଉ ଅଲଗା ବ୍ୟାଙ୍କକୁ ଦେଇପାରିଲେ ନାହିଁ? ଗୋଟିଏ ମାତ୍ର ବ୍ୟାଙ୍କକୁ ଦେବାର ଉଦ୍ଦେଶ୍ୟ କ'ଣ? ଏମାନେ କେତେ ତାହିଁରୁ ଟଙ୍କା ଖାଇଛନ୍ତି? ଏମାନଙ୍କୁ ଗୋଟିଏ ବ୍ୟାଙ୍କକୁ ଦେବାର ଉଦ୍ଦେଶ୍ୟ କ'ଣ? ଆଉ ନବରଙ୍ଗପୁର ଜିଲ୍ଲାରେ ଜଣେ ରାଜ୍ୟ ଉପଦେଷ୍ଟା ଅଛନ୍ତି। ଏ ରାଜ୍ୟ ଉପଦେଷ୍ଟା ରହିବା ଫଳରେ ଚାଷୀମାନେ ଏତେ ହଇରାଣ ହେବେ, ତାଙ୍କର ସୁବିଧା ରାଜ୍ୟ ଉପଦେଷ୍ଟା ଏଇଥିପାଇଁ ହେଇଛନ୍ତି, ଲୋକଙ୍କୁ ହଇରାଣ କରିବା ପାଇଁ ହେଇଛନ୍ତି ନା ଲୋକଙ୍କୁ ଚାଷୀଙ୍କୁ ସୁବିଧା ଦେବା ପାଇଁ ହେଇଛନ୍ତି? ଯଦି ସୁବିଧା ଦେଇପାରୁନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି, ଇଏ ଉପଦେଷ୍ଟା କ'ଣ ପାଇଁ? ଇଏ କେବଳ ଏ ସରକାର ତାଙ୍କୁ ଥଇଥାନ କରିବା ପାଇଁ ଉପଦେଷ୍ଟା କରିଛନ୍ତି।
ଉଠା ଜଳସେଚନ ନିଗମ ପକ୍ଷରୁ ଚାଷୀଙ୍କୁ ଡିପ୍ ବୋରୱେଲ୍ ଖନନ ପାଇଁ ଆରମ୍ଭ ହୋଇଥିବା ଆବେଦନ ଓ ଚାଷୀଙ୍କ ଅଂଶ ଧନ ପଇଠ ପାଇଁ ଏକମାତ୍ର ୟୁନିୟନ ବ୍ୟାଙ୍କ ସହ ଚୁକ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟ ସରକାର ଭିତିରିଆ ସଲାସୁତୁରା କରି ଜାଣି ଶୁଣି ଏକମାତ୍ର ୟୁନିୟନ ବ୍ୟାଙ୍କ ସହ ଚୁକ୍ତି କରିବାରୁ ଚାଷୀ ଦିନ ରାତି ବ୍ୟାଙ୍କ ସମ୍ମୁଖରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବୋଲି ଆଜି ଉମରକୋଟସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଚାଷୀମାନେ ହେଉଛନ୍ତି ଅନ୍ନଦାତା। ଚାଷୀମାନଙ୍କୁ କୌଣସି ପ୍ରକାର ହଇରାଣ କରିବା କଥା ନୁହଁ, ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦେବା କଥା। ଆଉ ଏତେ ଚାଷୀ ଯେଉଁ ପ୍ରକାର ଭାବରେ ଯେଉଁ କଷ୍ଟରେ ସେମାନେ ଆବେଦନ କରୁଛନ୍ତି, ସବୁ ଚାଷୀଙ୍କୁ ବୋରୱେଲ୍ ଦେବେ ତ ନା କେବଳ ଇଏ ନିର୍ବାଚନୀ ବାହାନା, ଇଏ ନିର୍ବାଚନର ଗୋଟେ ଲଲିପପ୍ ଦେଲା ଭଳି କାମ ଏହା ନୁହଁ ତ? ଯଦି ଏହା ହେବ, କେତେ ବଡ଼ ଅପରାଧ, ଚାଷୀଙ୍କ ପ୍ରତି କେତେ ବଡ଼ ଅନ୍ୟାୟ ହେବ, ଏ ସରକାର ଜାଣିଛନ୍ତି ତ?
ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର ଏଭଳି ନିର୍ବାଚନୀ ଯୋଜନା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଥିବା କହିବା ସହ ସମସ୍ତ ଚାଷୀଙ୍କୁ ବୋରୱେଲ୍ ମିଳିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ସରକାରୀ ଟଙ୍କାରେ ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହେଉଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସରେ ସ୍ଥାନୀୟ ବିଧାୟକ, ସମିତି ସଭ୍ୟ ଓ ସରପଞ୍ଚଙ୍କୁ ନ ଡାକି କୌଣସି ଗଣତନ୍ତ୍ର ପଦରେ ନଥିବା ଖାଲି ଉଠା ଜଳସେଚନ ନିଗମ ଉପଦେଷ୍ଟାଙ୍କୁ ଡାକିବା ଅଗଣତାନ୍ତ୍ରିକ ବୋଲି ଅଭିଯୋଗ ଆଣିଛନ୍ତି।
ଇଏ ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ଇଏ ସରକାର ନାନା ପ୍ରକାର ଯୋଜନା କରନ୍ତି। ଏବେ କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି?
ଇଏ ଆ ପୂର୍ବରୁ ସେମାନେ କରିପାରିବେ ନାହିଁ। କଲେ ତ କଲେ, ତାଙ୍କର ବପାର ଟଙ୍କା ଦେଉଛନ୍ତି ନା ତାଙ୍କର ପାର୍ଟିର ଟଙ୍କା ଦେଉଛନ୍ତି? ଖାଲି ଏଠିକାର ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ହେଉ, ସମିତି ହେଉ, ବିଧାୟକ ହେଉ, ଏମାନଙ୍କୁ ପଚାରୁନାହାନ୍ତି, ସେମାନେ ଯାଇ ଉଦ୍ଘାଟନ କରୁଛନ୍ତି। ଯେତେବେଳେ ସାଂସଦ ମହାଶୟ ରହୁନାହାନ୍ତି, ସେତେବେଳେ ଇଏ ଯିଏ ନିର୍ବାଚିତ ନୁହଁ, ଯିଏ OLICର ଯିଏ ଉପଦେଷ୍ଟା, ସିଏ ଯାଇ ଉଦ୍ଘାଟନ କରୁଛନ୍ତି। ଇଏ ଅଗଣତାନ୍ତ୍ରିକ ନୁହଁ କି? ଆକୁ କେଉଁମାନେ ସହଯୋଗ କରୁଛନ୍ତି? ଇଏ ଅଧିକାରୀମାନେ ଦେଖୁନାହାନ୍ତି କି? ଇଏ ବଡ଼ ଦୁର୍ଭାଗ୍ୟ। ଇଏ କେତେ ଦିନ ଏମିତି ଚାଲିବ? ସତରେ ଭାବୁଛନ୍ତି ସେମାନେ ତାଙ୍କର ବପାର ଟଙ୍କା ଦେଉଛନ୍ତି? ଇଏ ହେଉଛି ସରକାରୀ ଟଙ୍କା। ଆଉ ସରକାରୀ ଟଙ୍କାରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ, ସମିତି ଏମାନଙ୍କର ବି ଅଧିକାର ରହିଛି, ସେମାନେ ବି ଉପସ୍ଥିତ ରହିବେ। କେଉଁଭଳି ଭାବରେ ସେମାନେ ଏଟାକୁ ଇଏ କରୁଛନ୍ତି? ଆଗାମୀ ଦିନରେ ଇଏ ଯେଉଁ ଲୋକ ପ୍ରତିନିଧିଙ୍କ ପ୍ରତି ଅନ୍ୟାୟ ହେଉଛି, ତାଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି, ଆର ଉଚିତ ଜବାବ ତାଙ୍କୁ ଦିନେ ମିଳିବ।
ସେପଟେ ନିଜ ଉପରେ ଆସିଥିବା ବିଧାୟକଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଆଗକୁ ନିର୍ବାଚନ ଥିବାରୁ ବିଜେପି ଡରିଯାଇ ଏଭଳି ବିବୃତି ରଖୁଥିବା କହିଛନ୍ତି ଉଠା ଜଳସେଚନ ଉପଦେଷ୍ଟା ପ୍ରମୋଦ ପାଢ଼ୀ।
ତ ଆମର ଅନଲାଇନ୍ ଡେଟ୍ ଥିଲା, ଟିକେ ତମେ ଟିକେ ଶୁଣ, ତମେ ତ ପ୍ରମୋଦ ପାଢ଼ୀ ହାଇ କରୁଥିଲ, ତମେ ଟିକେ ଶୁଣିବା ଦରକାର। ତ 16 ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ଥିଲା ଆଉ ଟଙ୍କା ବାନ୍ଧିବାର ଥିଲା। ମୁଁ ଆଜି ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣମାନଙ୍କର ଉଦ୍ବେଗକୁ ଦେଖିକି, ମୁଁ ଏଇ ଜିଲ୍ଲାର ପିଲା ଆଡ଼ଭାଇଜର ଅଛି, ତେଣୁ ଆପଣମାନେ ଯେଉଁମାନେ ଅନଲାଇନ୍ କରିଛନ୍ତି, ଆସନ୍ତାକାଲି ପର୍ଯ୍ୟନ୍ତ ଅନଲାଇନ୍ ଚାଲିବ ଏବଂ 22 ତାରିଖ ପର୍ଯ୍ୟନ୍ତ ଆପଣମାନେ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ଜଣେ ମଧ୍ୟ କାହାର ଅନଲାଇନ୍।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।